ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜିଠାରୁ ଯେଉଁ 10ଟି ଜିଲ୍ଲା ବି କାଟାଗୋରୀ ରହୁଛି, ଏ କାଟାଗୋରୀ ରହୁଛି 20ଟି ଜିଲ୍ଲା, ସବୁ ନିୟମ କ'ଣ କ'ଣ ସବୁ ନିୟମ ରହୁଛି ଏବଂ এই ନିୟମକୁ କେତେ କଡ଼ାକଡ଼ି ଭାବେ ପାଳନ କରାଯିବ?
ଦେଖନ୍ତୁ ଶକ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେହେତୁ ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ ନିୟନ୍ତ୍ରଣ ଭିତରେ ରହିଛି, ତ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଛି, ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ତାହା ସାମ୍ବାଦିକ ସମ୍ମିଳନୀ ଜରିଆରେ ତାହା ସୂଚନା ମଧ୍ୟ ଦେଇଛନ୍ତି ଯେ ରାଜ୍ୟରେ କରୋନାକୁ ଆହୁରି ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ବା ତାକୁ ହାର କମାଇବା ପାଇଁ ବର୍ତ୍ତମାନ ଜୀବନ ବି ରହିବ, ଜୀବିକା ବି ଚାଲିବ। ଏଇ ଯେଉଁ ଆହ୍ୱାନକୁ ନେଇକରି ବର୍ତ୍ତମାନ ନୂଆ ନିୟମ ବା ଗାଇଡ଼ଲାଇନ୍ ଗତକାଲି ଜାରି କରାଯାଇଛି। ରାଜ୍ୟରେ 30ଟି ଯେଉଁ ଜିଲ୍ଲା ଅଛି, 30ଟି ଜିଲ୍ଲାରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏ କାଟେଗୋରୀ ଏବଂ ବି କାଟେଗୋରୀ। ଏ କାଟେଗୋରୀ ଭିତରେ 20ଟି ଜିଲ୍ଲା ଯେଉଁଠିକି 5%ରୁ କମ୍ ହାର ରହିଛି ସଂକ୍ରମଣ ହାର, ସେଇଟାକୁ 20ଟା ଜିଲ୍ଲାକୁ ରଖାଯାଇଛି ଏ କାଟେଗୋରୀ ଭିତରେ, ଏବଂ 5%ରୁ ଅଧିକ ଯେଉଁଠି ସଂକ୍ରମଣ ରହିଛି ତ ସେଇଠି 10ଟି ଜିଲ୍ଲା ରହିଛି, ସେଇଟାକୁ ବି କାଟେଗୋରୀ ଭିତରେ ରଖାଯାଇଛି। ତ 20 ଜିଲ୍ଲାକୁ ଯାହା ଏ କାଟେଗୋରୀ ଭିତରେ ଅଛି ସେଇଠାରେ କଟକଣା ପ୍ରାୟ କୋହଳ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ 10ଟି ଜିଲ୍ଲା ରହିଛି ଯେଉଁଠି ସଂକ୍ରମଣ ବର୍ତ୍ତମାନ ମଧ୍ୟ ରହିଛି 5%ରୁ ଅଧିକ, ସେଇଠି କିଛି କଟକଣା ମଧ୍ୟ ରହିଛି। ଆପଣ ଦେଖିବେ ଯେଉଁ ବର୍ତ୍ତମାନ ରାଜ୍ୟରେ 20ଟି ଯେଉଁ ଏ କାଟେଗୋରୀ ଆଉ ବି କାଟେଗୋରୀ ଭାଗ କରାଯାଇଛି, ଯେଉଁଠି ସଂକ୍ରମଣ ନାହିଁ ସେଠି ସମ୍ପୂର୍ଣ୍ଣ ଭାବେ କୋହଳ କରାଯାଇଛି। ନାଇଟ୍ କର୍ଫ୍ୟୁ ସମଗ୍ର ରାଜ୍ୟରେ ବଳବତ୍ତର ରହିବ, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ଯେଉଁ ଆସନ୍ତା ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ନିୟମ କଟକଣା ଜାରି କରାଯାଇଛି। 10ଟି ଜିଲ୍ଲା ଯେଉଁଠି ବର୍ତ୍ତମାନ ସଂକ୍ରମଣ ମଧ୍ୟ ରହିଛି ସେଠାରେ ଦେଖିବେ ସେଲୁନକୁ ଯଦିଓ କରାଯାଇଛି କିନ୍ତୁ ସ୍ପାକୁ ଏଲାଉ କରାଯାଏ ନାହିଁ। ଆଉଟଡୋର୍ ସୁଟିଂ କଥା କୁହନ୍ତୁ, ଯେଉଁ ଫିଲ୍ମ ସୁଟିଂ ହେଉ ବା ସିରିଆଲ ସୁଟିଂ ହେଉ, ତାକୁ ଆଉଟଡୋର୍କୁ ଅନୁମତି ମିଳିଛି କିନ୍ତୁ ଇନଡୋର୍କୁ ଅନୁମତି ମିଳିନାହିଁ। ତ ବିଭିନ୍ନ ସ୍ଥାନରେ ଦେଖିବେ ଯେଉଁ ବସ୍ ଚଳାଚଳ ଉପରେ ମଧ୍ୟ ଅନୁମତି ମିଳିଛି, କିନ୍ତୁ ବସ୍ ଚଳାଚଳ କେବଳ ଯେଉଁ ଏ କାଟେଗୋରୀ ଭିତରେ ଅଛି 20ଟି ଜିଲ୍ଲା ସେଇଠାରେ ବସ୍ ଚଳାଚଳ ହେବ, କିନ୍ତୁ ଯେତିକି କ୍ଷମତା ଯାତ୍ରୀଙ୍କ ପାଇଁ ଯେଉଁ କ୍ଷମତା ରହିଛି, ଯେତିକି ସିଟ୍ ରହିଛି ସେତିକି ହିଁ ରହିବ। ତ ନିହାତି ଭାବେ ସରକାର ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି, ଆଉ ଏ ଯେଉଁ ସକାଳ 6ରୁ 2ଟା ପର୍ଯ୍ୟନ୍ତ 10ଟି ଜିଲ୍ଲା, ସେ କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଭଳି ଯେଉଁ 10ଟି ଜିଲ୍ଲା ଅଛି, ସେଇ 10ଟି ଜିଲ୍ଲାରେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଅନ୍ୟ ଯେଉଁ ଜିଲ୍ଲା ରହିଛି ସେଠି ରହିବ ଯେମିତି ଦୋକାନ ଖୋଲିବା କଥା ସେମିତି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିବ। କିନ୍ତୁ ଆପଣ ଦେଖିବେ ତାପରେ ନାଇଟ୍ କର୍ଫ୍ୟୁ ଆସିଯାଉଛି। ତ ଏଭଳି ଭାବେ ନିୟନ୍ତ୍ରଣ କରିବା ପାଇଁ ସେପଟେ ସମସ୍ତ ଜିଲ୍ଲାପାଳମାନଙ୍କୁ ବିଏମ୍ସି, ସିଏମ୍ସି ଯେଉଁ ମହାନଗର ନିଗମ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ଯେଉଁଠି କୋଭିଡ଼ ଉଲ୍ଲଂଘନ ହେଉଛି, କଟକଣାକୁ ଉଲ୍ଲଂଘନ କରାଯାଉଛି, ସେମାନଙ୍କ ଉପରେ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ସେଇଭଳି ଯଦି ଦେଖିବେ ତ ଲୋକ ଦୋକାନୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନଙ୍କୁ ସିଧାସଳଖ ପରାମର୍ଶ ଦିଆଯାଇଛି ଯେ କୋଭିଡ଼ ଉଲ୍ଲଂଘନ ଯେଉଁ ନିୟମ ଯେମିତି ଉଲ୍ଲଂଘନ ହେବ ନାହିଁ, ତ ସେମାନେ ସେଇଠି ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ବାହାରେ ଯେମିତି କୋଭିଡ଼ ନିୟମ ଗ୍ରାହକମାନେ ମାନିବେ ତାକୁ ନେଇକି ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ରହିଛି। ତ ନିହାତି ଭାବେ ଏ ଯେଉଁ ଭିତରେ ଦେଖୁଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ଯେଉଁ ମଲ୍, ସିନେମା ହଲ୍ କଥା କୁହନ୍ତୁ, ଯେଉଁଠି ଗହଳିର ସମ୍ଭାବନା ରହିଛି ବା ସଂକ୍ରମଣର ସମ୍ଭାବନା ରହିଛି ସେସବୁକୁ ଏଲାଉ କରାଯାଏ ନାହିଁ। ଯେଉଁ ଧାର୍ମିକ ଅନୁଷ୍ଠାନ ସବୁ ରହିଛି, ମନ୍ଦିର ଯେଉଁଗୁଡ଼ିକ ଥିଲା ସେଗୁଡ଼ା ମଧ୍ୟ ବନ୍ଦ ରହିବ। ଏଭଳି ଭାବେ ଯେଉଁ ଜିମ୍ ଥିଲା ଜିମ୍ ମଧ୍ୟ ବନ୍ଦ ରହିବ। କିନ୍ତୁ ଏଭଳି ଭାବେ ଦେଖିବେ ଯେଉଁଠି ଆଉ ଯେଉଁ ସାମାଜିକ କାର୍ଯ୍ୟ, ବିବାହ ବ୍ରତ ଭଳି ସାମାଜିକ କାର୍ଯ୍ୟରେ ମଧ୍ୟ ଯେମିତି ନିୟମ ପୂର୍ବ ଭଳି ଥିଲା ଏବେ ମଧ୍ୟ ସେଇ ନିୟମ ରହିଛି। ତ ଅନ୍ତ୍ୟେଷ୍ଟି କ୍ରିୟାରେ ମଧ୍ୟ ସେ ଏକା ନିୟମ ରହିଛି, ଏଥିରେ କୋହଳ କରାଯାଇ ନାହିଁ, କାରଣ ଯେହେତୁ ସଂକ୍ରମଣ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତ ବିଭିନ୍ନ ଦିଗକୁ ଦେଖିକି ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ମଧ୍ୟ ଦେଖିବେ ଗତକାଲି ପୁଣି ଥରେ ଦିନକ ପୂର୍ବରୁ ଯଦିଓ ଦେଖିବେ 3000ରୁ କମ୍ ଥିଲା, ଗତକାଲି ପୁଣି ଥରେ 3000 ଉପରକୁ ଆସିଥିଲା। ଏବଂ ଏ ଯେଉଁ 10 ଜିଲ୍ଲା ଅଛି, ସେ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏସବୁ ଯେଉଁ ଜିଲ୍ଲାରେ ସଂକ୍ରମଣ ଯେହେତୁ ସାମାନ୍ୟ ଅଧିକ ରହୁଛି, ତାକୁ ନିୟନ୍ତ୍ରଣ ଭିତରେ ଆଣିବା ପାଇଁ ଏ ଦୁଇଟି କ୍ୟାଟେଗୋରୀରେ କରାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ସମୟ ଅଛି, ଯଦି ଲୋକଙ୍କ ଉପରେ ଛାଡ଼ି ଦିଆଯାଇଛି, ଜୀବନ ବି ରହିବ, ଜୀବିକା ବି ରହିବ, ଅର୍ଥାତ୍ ଲୋକମାନେ ନିଜେ ନିରୂପଣ କରିବେ ଯଦି ସେମାନେ କଟକଣା ଭିତରେ ରହିବେ।
ନିଶ୍ଚିତ ଭାବରେ ଜୀବନ ରହିବ, ଜୀବିକା ରହିବ। ଏହାରି ଭିତରେ ଲକଡାଉନର ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି 30ଟି ଜିଲ୍ଲାକୁ। 20ଟି ଜିଲ୍ଲା ଏ କାଟାଗୋରୀ ରହିଛି ଏବଂ ବି କାଟାଗୋରୀ 10 ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ କି ସଂକ୍ରମଣ 5% ଉପରକୁ ରହୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର।